ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ବ୍ରେକ୍ରୁ ସ୍ୱାଗତ। ଆଜିଠୁ ଗଞ୍ଜାମ ଜିଲ୍ଲାରେ କୋଭିଡ୍ ସପ୍ତାହ। ସବୁ ପଞ୍ଚାୟତ ସହରାଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ ହେବାକୁ କରାଯାଉଛି। ଘରକୁ ଘର ବୁଲି ସମସ୍ତଙ୍କର ଲକ୍ଷଣ ଏବଂ ଅକ୍ସିଜେନ ସ୍ତର ସ୍କ୍ରିନିଂ କରାଯାଉଛି। ଆମେ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସଙ୍କ ପାଖକୁ। ଏବଂ କୈଳାସ, ଯେଉଁଭଳି ଭାବରେ କୋଭିଡ୍ ସପ୍ତାହ ପାଳନ କରାଯାଉଛି, ଆଜି 90 ଜଣ କରୋନା ପଜିଟିଭ୍ ଚିହ୍ନିଛନ୍ତି ଗଞ୍ଜାମରୁ, କିନ୍ତୁ ସଂଖ୍ୟା ଧୀରେ ଧୀରେ କମୁଛି। ତାପରେ ବି ବର୍ତ୍ତମାନ ଚାଲିଛି କୋଭିଡ୍ ସପ୍ତାହ। ଲୋକଙ୍କ ଭିତରେ ଅଧିକ ସଚେତନତା ସୃଷ୍ଟି କରିବା ପାଇଁ ଏ ଗୋଟେ ନିଆରା ପ୍ରୟାସ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଏଇଟା ଗୋଟେ ନିଆରା ପ୍ରୟାସ କଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାରେ କରୋନା ନିୟନ୍ତ୍ରଣକୁ ଆସୁଥିବା ବେଳେ ଅନ୍ୟପଟେ ଯାହାକି କୋଭିଡ ସପ୍ତାହ ମଧ୍ୟ ଆଜିଠାରୁ ପାଳନ କରାଯାଇଛି। ଦୀର୍ଘ 7 ଦିନ ଧରି ଚାଲି ରହିବ ଏବଂ ଆଜିଠାରୁ ଆରମ୍ଭ ହୋଇ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଯାହାକି ବର୍ତ୍ତମାନ ବ୍ରହ୍ମପୁର ସହର ଯେଉଁ ରହିଛି, ମହାନଗର ନିଗମର ଯେଉଁ କାର୍ଯ୍ୟାଳୟ ରହିଛି, ସେହି କାର୍ଯ୍ୟାଳୟରେ ଆରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟାଳୟରେ ସରିଛି। ଏବଂ ନିଶ୍ଚିତ ଭାବେ କମିଶନ ସାର୍ ଅଧିକ ପଚାରିବାକୁ।
କୋଭିଡ ସପ୍ତାହ ପାଳନ କରାଯାଉଛି 24 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ। ତାହା ମୁଖ୍ୟ ଉଦ୍ଦେଶ୍ୟ ଅଛି କି କୋଭିଡ ନିୟମାବଳୀଙ୍କୁ ଆଉ ଥରେ ସମସ୍ତଙ୍କୁ ଆମର ବିଷୟରେ ଆମକୁ ସଚେତନ କରିବାର ଅଛି। ଆମର ଅଞ୍ଚଳରେ କୋଭିଡର ସଂଖ୍ୟା କମ ହେଇଯାଇଛି, ତାପରେ ବି ଯେହେତୁ ଆମେ ଅନଲକ୍ କରିଦେଇଛୁ, ତ ସମସ୍ତ ନାଗରିକ ବଗେରା ଅଧିକ ଏବେ ସବୁ ଓପନ୍ ହେଇଯାଇଛି, ତ ସମସ୍ତଙ୍କୁ ସଚେତନ ପାଇଁ ଏଟା କରାଯାଉଛି। ୟା ଭିତରେ ଆମର ବିଭିନ୍ନ ରାଲି, ସଚେତନ ରାଲି, ଯେଉଁଟାକି ପୁରା ମାସ୍କ ପିନ୍ଧିକି ପ୍ରପର କୋଭିଡ ଗାଇଡ଼ଲାଇନ୍ ଫଲୋ କରିକି ହେବ। ବିଭିନ୍ନ କମ୍ପିଟିସନ୍ସ ମଧ୍ୟ ଅନଲାଇନ୍ ଏବଂ ଅଫଲାଇନ୍ ଆକ୍ଟିଭିଟି ଚାଲିଛି, ଯେପରିକି ପ୍ରତି ଘର ଘର ଯାଇକି ତାଙ୍କର ଅକ୍ସିଜେନ୍ ଲେଭେଲ୍ ଚେକ୍ କରିବାର ଅଛି। ଯେଉଁମାନେ କୋମର୍ବିଡ଼ ଅଛନ୍ତି ତାଙ୍କ ସଙ୍ଗ ଆମର ଡକ୍ଟର୍ସ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ, ଜୁମ୍ ମିଟିଂ ମାଧ୍ୟମରେ କଥା ହେବେ। ତାପରେ ଆମର ଯେଉଁ ଆକ୍ଟିଭ କେସେସ୍ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗେ ମଧ୍ୟ ଆମର ଜୁମ୍ ମିଟିଂ ମାଧ୍ୟମରେ କଥା ହେବା। ତ ତା ସାଙ୍ଗେ ବିଭିନ୍ନ କମ୍ୟୁନିଟି ପାର୍ଟିସିପେସନ୍ ପାଇଁ ବିଭିନ୍ନ ଆକ୍ଟିଭିଟି ମଧ୍ୟ ରଖାଯାଇଛି। ତ ଏହା ବିଭିନ୍ନ ଆକ୍ଟିଭିଟି ଏ କୋଭିଡ ସପ୍ତାହରେ ପାଳନ କରାଯିବ। ଆଜି 5ଟା ବେଳେ
ଆଲୋଚନା କରୁଥିଲେ ଯିଏ କମିଶନର ଥିଲେ, ସେ କମିଶନର ନିଜେ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଯେଭଳି ଭାବେ ଯେଉଁ କରୋନା ନିୟନ୍ତ୍ରଣକୁ ଆସିଛି ଏବଂ ଏହାକୁ ଦୃଷ୍ଟିରେ ରଖି କୋଭିଡ ସପ୍ତାହ ପାଳନ କରାଯାଇଛି। 1 ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଏହା ଚାଲୁ ରହିବ। ଏବଂ ଅନ୍ୟପଟେ ଯଦି କହିବା, ଆଜି ସକାଳେ ଯାହାକି ଥର୍ମାଲ ସ୍କ୍ରିନିଂ ସହିତ ଅକ୍ସିଜେନ୍ ଚେକିଂ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏହା ପରେ ପରେ ଏକ ରାଲି ମଧ୍ୟ, ସଚେତନତା ରାଲି ବାହାରିଥିଲେ। ସେହିପରି ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଜିଲ୍ଲାର ଛତ୍ରପୁର ସହର ଯେଉଁ କଣମଣା ରହିଛି, ସେ କଣମଣା ଗାଁରେ ମଧ୍ୟ ନିଜେ ଜିଲ୍ଲାପାଳ ମାସ୍କ ବାଣ୍ଟିବା ସହିତ ଲୋକମାନଙ୍କୁ କରୋନା ନେଇ ସଚେତନ ମଧ୍ୟ କରୁଥିଲେ। କେବଳ ଏତିକି ନୁହେଁ, କରୋନା ସଚେତନତା ସହିତ ଏକ ରଥ ମଧ୍ୟ, ସଚେତନତା ରଥ ବାହାରିବ, ଯାହାକି ଜିଲ୍ଲାର ବିଭିନ୍ନ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ବୁଲିବା ନେଇ କାର୍ଯ୍ୟକ୍ରମ ରହିଛି। ଏବଂ କରୋନା ସମ୍ପର୍କ ଯେହେତୁ 6 ମାସ ଧରି ଗଞ୍ଜାମ ଜିଲ୍ଲା ଲଢ଼େଇ କରିଥିଲେ ଏବଂ ଜିଲ୍ଲାର ଯେଉଁ ଜିଲ୍ଲା ପ୍ରଶାସନଙ୍କ ଠାରୁ ଆରମ୍ଭ କରି ଜିଲ୍ଲାବାସୀମାନେ ମଧ୍ୟ ଯେହେତୁ ଲଢ଼େଇ କରିଥିଲେ ଏବଂ ଏହାକୁ ଦୃଷ୍ଟିରେ ରଖି ଏଭଳି ପ୍ରୟାସ କରାଯାଇଛି। ଏବଂ ଏହି ସମ୍ପର୍କରେ ମଧ୍ୟ ଯାହାକି ବକ୍ତୃତା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆରମ୍ଭ ହେବ ଏବଂ ଏହାକୁ ନେଇ ନିଶ୍ଚିତ ଭାବେ ଜିଲ୍ଲାବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଆମ ସହିତ କମିଶନ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜିଠାରୁ ସପ୍ତାହବ୍ୟାପୀ ଚାଲୁ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ଚାଲିବ ଆଉ ଲୋକମାନେ କେତେ ଉତ୍ସାହିତ?
ୟା ମଧ୍ୟ ଆମେ ଦୁଇ ପ୍ରକାର ଆକ୍ଟିଭିଟି ଲେଖାହେଇଛି। କିଛିଟା ଆକ୍ଟିଭିଟି ଅନଲାଇନ୍ ଆକ୍ଟିଭିଟି ଅଛି। ୟା ଭିତରେ ଆମେ ଜୁମ୍ କନଫରେନ୍ସିଂ ମାଧ୍ୟମରେ ଯେଉଁ ଆକ୍ଟିଭ କେସେସ୍ ଅଛନ୍ତି ତାଙ୍କ ସାଙ୍ଗେ କଥା ହେବୁ, ଯେଉଁ କୋମର୍ବିଡ଼ କେସେସ୍ ଅଛନ୍ତି ତାଙ୍କ ସାଙ୍ଗେ ଆମ ଡକ୍ଟର୍ସ ଯେଉଁଟା ଅଛନ୍ତି ସେ କଥା ହେବେ। ତା ସାଙ୍ଗେ ଷ୍ଟୁଡେଣ୍ଟସ୍ ପାଇଁ ଆମେ ବିଭିନ୍ନ କମ୍ପିଟିସନ୍ ରଖିଛୁ, ଯେମିତିକି ସ୍ପିଚ୍ କମ୍ପିଟିସନ୍ ହଉ, ତାଙ୍କର ଷ୍ଟୋରି ଟେଲିଂ କମ୍ପିଟିସନ୍ ହଉ, ସେ ଆମକୁ ପଠାଇ ପାରିବେ। ତା ସାଙ୍ଗେ ପେଣ୍ଟିଂ କମ୍ପିଟିସନ୍, ଇଏ କମ୍ପିଟିସନ୍ ମଧ୍ୟ ରଖାହେଇଛି। ଅଫଲାଇନ୍ ଆକ୍ଟିଭିଟିଜ୍ରେ ଡୋର୍ ଟୁ ଡୋର୍ ଯାଇକି ଅକ୍ସିଜେନ୍ ଚେକିଂ ହଉ, ତାପରେ ଲୋକଙ୍କ କୋମର୍ବିଡ଼ କେସେସ୍ ଅଛନ୍ତି ତାଙ୍କର ହେଲ୍ଥ ଚେକଅପ୍ ହଉ, ଇଏ ଆକ୍ଟିଭିଟି ନିଆଯାଇଛି।
ଶପଥ ପାଠ ମାଧ୍ୟମରେ ମଧ୍ୟ ହେଲା କ'ଣ?
ହଁ, ଆଜି ଶପଥ ପାଠ ଏଥିପାଇଁ କରାଯାଇଛି କି ଯେହେତୁ ଆମେ ସମସ୍ତଙ୍କର ସହଯୋଗରେ ହିଁ ଆମେ ଯେଉଁ କେସେସ୍କୁ କମ୍ କରିବା ପାରୁଛେ, ତ ତାକୁ ମଧ୍ୟ ଆଗକୁ ନେବା ପାଇଁ ଆମେ ସମସ୍ତ କୋଭିଡ ଯୋଦ୍ଧା ଏ ହିସାବରେ ଶପଥ ପାଠ ଆଜି କରାଯାଇଛି।
ଆମେ ଆଲୋଚନା କରିଥିଲେ, କମିଶନର ସାର୍ ମଧ୍ୟ ନିଜେ ପ୍ରତିକ୍ରିୟା ରହିଥିଲେ, ଯାହାକି ବ୍ରହ୍ମପୁର ଯଦି କହିବା ମହାନଗର ନିଗମର ଯେଉଁ ରହିଛି ସମସ୍ତ କର୍ମଚାରୀ ରହିଥିଲେ, ସେ କର୍ମଚାରୀ 11ଟା 30 ମିନିଟ୍ ମଧ୍ୟରେ ଏଠାରେ ଏକତ୍ରିତ ହୋଇଥିଲେ ଏବଂ ଏଠାରେ ଏକତ୍ରିତ ହେବା ପରେ ସମସ୍ତେ ଯାହାକି ଶପଥ ପାଠ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ସେହି ଶପଥ ପାଠ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତେ ଭାଗ ନେଇଥିଲେ। ଏବଂ ଆଶା କରାଯାଉଛି ଯେଭଳି ଭାବେ ଜିଲ୍ଲାର ସ୍ଥିତି ଯେଉଁ ରହିଛି, ପାଖାପାଖି ଯେଉଁ 19,000ରୁ ଅଧିକ ଯେଉଁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ଆଉ ମାତ୍ର କିଛି ଯାହାକି 300ରୁ ଅଧିକ ଲୋକ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନେ ମଧ୍ୟ ଧୀରେ ଧୀରେ ସୁସ୍ଥ ଏବଂ ଜିଲ୍ଲାର ଯେଉଁ ଲକ୍ଷ୍ୟ ରଖାଯାଇଛି ଯାହାକି କରୋନା ମୁକ୍ତ ଜିଲ୍ଲା ହେବ, ଯାହାକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ଗତକାଲି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କୁହାଯାଉଥିଲା ଯେ ଗଞ୍ଜାମ ଜିଲ୍ଲାର ଯେଉଁ ରିକଭରି ସଂଖ୍ୟା ରହିଛି, ରିକଭରି ସଂଖ୍ୟା ଭାରତର ସବୁଠାରୁ ଅନ୍ୟ ଜିଲ୍ଲା ଅପେକ୍ଷା ଯାହାକି ଗଞ୍ଜାମ ଜିଲ୍ଲା ଅଧିକ ରହିଛି। ତେବେ ନିଶ୍ଚିତ ଭାବେ ଆଶା କରାଯାଉଛି ଜିଲ୍ଲାରେ ଯେଉଁ ରହିଛନ୍ତି ଜିଲ୍ଲାବାସୀମାନଙ୍କର ଯେଉଁ ସହଯୋଗ ରହିଛି, ଯେଭଳି ଭାବେ ସହଯୋଗ ରହିଛି, ଯାହାଫଳରେ 6 ମାସ ଧରି ଜିଲ୍ଲାବାସୀ ଲକଡାଉନ, ସଟଡାଉନ ଏଭଳି ଯେଉଁ ନିୟମକୁ ପାଳନ କରିଛନ୍ତି, ଯାହାଫଳରେ ଜିଲ୍ଲାର ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି ଏବଂ ପୂର୍ବରୁ
କୈଳାସ, ଜିଲ୍ଲାବାସୀ ଅନେକ ନିୟମ ପାଳନ କରିଛନ୍ତି ଏବଂ ବର୍ତ୍ତମାନ ତାର ଫଳସ୍ୱରୂପ ବର୍ତ୍ତମାନ ଜିଲ୍ଲାରେ ଧୀରେ ଧୀରେ କରୋନା ନିୟନ୍ତ୍ରଣକୁ ଆସୁଛି। ତଥାପି ଆହୁରି ସଚେତନତା ଦରକାର, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ଏକ ନିଆରା ପ୍ରୟାସ କରିଛନ୍ତି ଏବଂ ଆଜିଠାରୁ ଗଞ୍ଜାମ ଜିଲ୍ଲାରେ କୋଭିଡ ସପ୍ତାହ ପାଳନ କରାଯାଉଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।